ନମସ୍କାର, ନୀଳାଦ୍ରିଶାୟ ମିଡିଆ ଲାଇଭ୍ର ଆଜିର ଆଉ ଏକ ବୁଲେଟିନ୍କୁ ସ୍ୱାଗତ କରୁଛି ମୁଁ ସ୍ମିତା। ଚାଇନାରେ ହାଙ୍ଗଜୋ 2022 ଏସୀୟ ଗେମ୍ସ ଆରମ୍ଭ ହେବାକୁ ଯାଉଛି। ଏହି କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିବାକୁ ଯାଉଥିବା ଓଡ଼ିଶାର ପ୍ରତିଯୋଗୀମାନଙ୍କୁ ପ୍ରତ୍ୟେକଙ୍କୁ 10 ଲକ୍ଷ ଟଙ୍କା ଆର୍ଥିକ ସହାୟତା ଘୋଷଣା କରିଛନ୍ତି ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହା ସେମାନଙ୍କର ପ୍ରଶିକ୍ଷଣ, ପ୍ରସ୍ତୁତି ଏବଂ ସମ୍ମାନଜନକ କ୍ରୀଡ଼ା ଇଭେଣ୍ଟରେ ଅଂଶଗ୍ରହଣକୁ ସମର୍ଥନ କରିବ। ଏହି କାର୍ଯ୍ୟକ୍ରମ 23 ସେପ୍ଟେମ୍ବରରୁ 8 ଅକ୍ଟୋବର ପର୍ଯ୍ୟନ୍ତ ଅନୁଷ୍ଠିତ ହେବ, ଯେଉଁଥିପାଇଁ ଓଡ଼ିଶାର 13 ଜଣ ପ୍ରତିଯୋଗୀ ଯୋଗ୍ୟତା ଅର୍ଜନ କରିଛନ୍ତି। ସେମାନେ ହେଉଛନ୍ତି କିଶୋର ଜେନା, ଆଂଶିକା ଭାରତୀ, ରିତୁ କଉଡ଼ି, ସୋନାଲି ସ୍ୱାଇଁ, ରୋଇଂରେ ଅନ୍ତର୍ଭୁକ୍ତ ଅନୁପମା ସ୍ୱାଇଁ, ଜୁ ଜିଟ୍ସୁରେ ନେହା ଦେବୀ, କାୟାକିଂରେ ପ୍ୟାରୀ ସାକ୍ସା, ଫୁଟବଲରେ ଦୀପ ଗ୍ରେସ୍ ଏକା ଏବଂ ଅମିତ ରୋହିଦାସ, ହକିରେ ଦୁମୁନି ମାର୍ଣ୍ଡି, ତାରୁଲତା ନାୟକ, ମାମା ନାୟକ ଏବଂ ହୁପି ମାଝୀ ରୁଗ୍ବି। ସେମାନଙ୍କୁ ଶୁଭେଚ୍ଛା ଜଣାଇ ମୁଖ୍ୟମନ୍ତ୍ରୀ ଆଶା ପ୍ରକଟ କରିଛନ୍ତି ଯେ ପ୍ରତିଯୋଗୀମାନେ ହାଙ୍ଗଜୋ 2022 ଏସୀୟ ଗେମ୍ସରେ ସେମାନଙ୍କର ପ୍ରତିଭା ପ୍ରଦର୍ଶନ କରିବେ ଏବଂ ଓଡ଼ିଶା ସରକାରଙ୍କ ଦ୍ୱାରା ପ୍ରଦାନ କରାଯାଇଥିବା ଉତ୍ସାହ ସେମାନଙ୍କୁ କେବଳ ତାଲିମ ଏବଂ ପ୍ରଦର୍ଶନ ଉପରେ ଧ୍ୟାନ ଦେବା ପାଇଁ ସଶକ୍ତ କରିବ। ଦର୍ଶକ ବନ୍ଧୁ, ଆଜିର ବୁଲେଟିନକୁ ଏଇଠି ରଖୁଛୁ। ଏହିଭଳି ଅଧିକ ଖବର ଜାଣିବା ପାଇଁ ଆମ ସହିତ ଯୋଡ଼ି ହେଇ ରୁହନ୍ତୁ। ଓଁ ଶ୍ରୀ ନିଳାଦ୍ରୀଶାୟ ନମଃ।